ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଖବର କ'ଣ? ସତର୍କ ରୁହ 12ଟି ଜିଲ୍ଲା, ମାନେ ଆଜି ସନ୍ଧ୍ୟା 5ଟା ସୁଦ୍ଧା ଆପଣଙ୍କ 12ଟି ଜିଲ୍ଲାକୁ କାଳବୈଶାଖୀ ହେବାର ସମ୍ଭାବନା ଅଛି। ତ ଦେଖନ୍ତୁ, ଏ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ କେଉଁ ଜିଲ୍ଲାରେ ଏ କାଳବୈଶାଖୀ ହେବ ସେ ବିଷୟରେ ମୁଁ ଫୁଲ୍ ଡିସ୍କସ୍ କରିଛି। ରାଜ୍ୟର 13ଟି ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ନେଇ ଏକ ସତର୍କ ସୂଚନା କରିଛି ଆଞ୍ଚଳିକ ପାଣିପାଗ। ସନ୍ଧ୍ୟା 5ଟା ମଧ୍ୟରେ ରାଜ୍ୟର 13ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ପୂର୍ବାନୁମାନ କରିଛି, ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହା ସହ କାଳବୈଶାଖୀ ରହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବୋଲି କହିଛି। ତାହା ଏଇ ଜିଲ୍ଲା ମଧ୍ୟ ରହିଛି କ'ଣ? ଦେଖନ୍ତୁ, ବାଲେଶ୍ୱର ରହିଛି, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, ଯାଜପୁର ଏବଂ କଟକ ଭଳି ଜିଲ୍ଲାକୁ ସତର୍କ ରହିବାକୁ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ତା ଛଡ଼ା ଦେଖନ୍ତୁ ଫ୍ରେଣ୍ଡସ୍, ଅନ୍ୟପଟେ ଗତକାଲି କେରଳ ଛୁଇଁବ ମୌସୁମୀ ବାୟୁ। ଭାରତ ପାଣିପାଗ ମାନେ ଅଛନ୍ତି ଯେଉଁ, ଦେଖନ୍ତୁ, ମୃତ୍ୟୁଞ୍ଜୟ ମହାପାତ୍ର ଓଡ଼ିଆ ଜଣେ ଅଛନ୍ତି ଓଡ଼ିଆ, ସେ କହିଛନ୍ତି ମୌସୁମୀ ଛୁଇଁବା ପରେ କେରଳ କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଯିବ। ସେହିପରି ଆସନ୍ତା ସପ୍ତାହରେ, ଆର ସପ୍ତାହରେ ଯାଇକି ଆପଣଙ୍କର ମୌସୁମୀ ଆପଣ ଓଡ଼ିଶା ଛୁଇଁବ ବୋଲିକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। ଅନ୍ୟପଟେ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଖରା ଏବଂ କୋହଲା ପାଗ ମଧ୍ୟ ଲୁଚକାଳି ଲାଗି ରହିଥିଲା। ସନ୍ଧ୍ୟା ସୁଦ୍ଧା 12ଟି ଜିଲ୍ଲାରେ କାଳବୈଶାଖୀ ସହ ବର୍ଷା ସମ୍ଭାବନା ରହିଥିବା ବେଳେ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତା ଛଡ଼ା ଦେଖନ୍ତୁ, ଏହା ସହ ଆପଣଙ୍କୁ ଘଡ଼ଘଡ଼ି ବିଜୁଳି ମାରିପାରେ ଆଜି, ମାନେ ପ୍ରବଳ ଗରମ ହେଉଛି ଗୋଟେ ଗୋଟେ ଜାଗାରେ। ତ ଏହା ଥିଲା ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଏଇ ରିଲେଟେଡ଼ ଯଦି ଭିଡ଼ିଓ ଆପଣ ଆଗକୁ ଦେଖିପାରୁଛନ୍ତି, ଫ୍ରି ଓଡ଼ିଆ ସିମ୍ପଲ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। କ'ଣ ପାଇଁ ଫ୍ରେଣ୍ଡସ୍, ଆମେ ଯେତେବେଳେ ରିଲେଟେଡ଼ କିଛି ଭିଡ଼ିଓ ଅପଲୋଡ଼ କରିବୁ, ସବୁଠୁ ପ୍ରଥମେ ନୋଟିଫିକେସନ୍ ଆପଣ ପାଇବେ ଏବଂ ସେ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓ ଏତିକି ଡିସ୍କସ୍। ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖ, ଯେଉଁ ଭିଡ଼ିଓରେ କି ଆମେ ଆପଣଙ୍କ ପାଇଁ କିଛି ଇନଫର୍ମେସନ୍ ନେଇକି ଆସିବୁ ଏବଂ ସେଇ ଇନଫର୍ମେସନ୍ ଆପଣଙ୍କ ଦରକାର ଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା।